ମୋ ବସ୍, ସରି ସରି, ଆମ ବସ୍ 2 ସେକେଣ୍ଡ ପାଇଁ ହୃଦୟ ଧଡ଼କେଇ ଦେଇଥିଲା, କିନ୍ତୁ ଭୋଳା ବାବାଙ୍କ କୃପାରୁ ଆମେ ବର୍ତ୍ତିଗଲୁ। ମନକୁ ହାଲକା କରି ସକାଳୁ ଗାଧେଇ ଆମେ ବାହାରି ଯାଇଥିଲୁ ଆଜିର ଯାତ୍ରାରେ। ରାଜମହଲ ଛକ ଦେଇ କଳ୍ପନା ବାଟେ ଆମେ ଆଜି ବାହାରି ଯାଇଥିଲୁ ପୁରୀ ରାସ୍ତା ଅଭିମୁଖେ। ଏଇ ରାସ୍ତା ତ ଭୁବନେଶ୍ୱର ଭାରି ପୁରୁଣା। ଏଇଠି ଆପଣ ବହୁତ ସାରା ପୁରୁଣା ଦୋକାନ ପାଇବେ, ସେ ସୁନା ଦୋକାନ ହଉ କିମ୍ବା ଯେକୌଣସି ଦୋକାନ ହଉ। କଳ୍ପନା ଛକ ତ ଆପଣ ଜାଣି ହିଁ ଥିବେ। ସେଠି ଆମର ସବୁ ପୁରାତନ ଆମର ମ୍ୟୁଜିୟମ୍ ଅଛି। ଆମର ଏବେ ନୂଆ ନୂଆ କୋର୍ଟ ବନିଛି, ବଢ଼ିଆ ସୁନ୍ଦର ବିଲ୍ଡିଂ। ଆଉ ଆମର ସେ ପୁରାତନ କଲେଜ, ବିଜେବି କଲେଜ, ସେ ମଧ୍ୟ ଏଇ ରାସ୍ତାରେ ପଡ଼େ। ସହର ଧୀରେ ଧୀରେ ଜାଗୁଥିଲା। ଚା ଦୋକାନ, ଗାଡ଼ିର ହର୍ନ, ସକାଳର ଆଡ଼ମ୍ବର ଧୀରେ ଧୀରେ ଆରମ୍ଭ ହେଉଥିଲା। ରାସ୍ତା ଥିଲା ଟିକେ ଟିକେ ଖାଲି, କିନ୍ତୁ ଏଇ ରାସ୍ତା ଦିନ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଆପଣ ବହୁତ ଭିଡ଼ ପାଇବେ। ସହର ଛାଡ଼ି ଆମେ ପହଞ୍ଚି ଯାଇଥିଲୁ ଲିଙ୍ଗିପୁର ଛକରେ। ଦେଖିପାରୁଥିବେ, ଏଇଟା ଲିଙ୍ଗିପୁର ଛକ। ଏହି ଲିଙ୍ଗିପୁର ଛକରୁ ଆପଣଙ୍କୁ ଡାହାଣ ବାଟେ ଯିବାକୁ ପଡ଼ିବ। ଡାହାଣ ବାଟେ ଯାଇ ଆମେ ପୁରୀ ରାସ୍ତା ଧରିବେ। ଏହି ରାସ୍ତାରେ ପ୍ରାୟତଃ ଆପଣଙ୍କୁ 10-12 କିଲୋମିଟର ଗଲା ପରେ ଟୋଲ୍ ଗେଟ୍ ପଡ଼ିବ। ଟୋଲ୍ ଗେଟ୍ ଡେଇଁଲା ପରେ ଆସିବ ପିପିଲିକୁ ରାସ୍ତା। ପିପିଲି ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ। ଏହି ମାଟିରେ ରହିଛି ଶତାବ୍ଦୀ ପୁରୁଣା କଳା, ଚାନ୍ଦୁଆ କାମର କଳା। ଓଡ଼ିଶାର ସଂସ୍କୃତିକୁ ଦେଶ ବିଦେଶରେ ପରିଚୟ ଦେଇଛି ଏହି କଳା। ଏହି ରାସ୍ତାରେ ଟିକେ ଆଗକୁ ଆଗକୁ ଗଲା ପରେ ଆପଣଙ୍କର ଆସିବ ପିପିଲି ଛକ। ପିପିଲି ଛକର ଡାହାଣ ପଟେ ଆମର ଅଛି ପିପିଲି ଖୋର୍ଦ୍ଧା ରାସ୍ତା। ଏହି ରାସ୍ତାରେ ଗଲା ପରେ କିଛି ସମୟ ପରେ ଦେଖିବେ ଆପଣଙ୍କୁ ଆସିବ ଗୋଟେ ଛକ, ଯେଉଁଠୁକୁ କି ଥିବ ଡେଲାଙ୍ଗକୁ ରାସ୍ତା। ପ୍ରାୟ 12 କିଲୋମିଟର ପରେ ପଡ଼ିବ ଆମର ଡେଲାଙ୍ଗ। ବାଁ ପଟେ ଟର୍ଣ୍ଣିଂ ମାରି ଆମେ ବାହାରି ଯାଇଥିଲୁ ଡେଲାଙ୍ଗ ଅଭିମୁଖେ। ଏହି ରାସ୍ତାରେ ପ୍ରାୟତଃ କିଛି ବାଟ ଗଲା ପରେ ଆପଣଙ୍କର ଆସିବ ଗୋଟେ ଲେବୁଲ କ୍ରସିଂ। ଏଇଟା ହେଉଛି ଆମର ଡେଲାଙ୍ଗ ଷ୍ଟେସନ। ଷ୍ଟେସନରୁ କିଛି ବାଟ ଆଗକୁ ଗଲା ପରେ ଆପଣଙ୍କୁ ଆସିବ ଡାହାଣକୁ ଗୋଟେ ରାସ୍ତା। ଏହି ଏରିଆରୁ ଭୁବନେଶ୍ୱର, କଟକ, ଖୋର୍ଦ୍ଧାକୁ ପ୍ରାୟ ପରିବା ପତ୍ର ସବୁ ସପ୍ଲାଏ ହୁଏ। ସମୟ ଥିଲା ଏ ରାସ୍ତା ସାରା ନଡ଼ିଆ ଗଛ ଥିଲା, ବଟ୍ ବାତ୍ୟା ଯୋଗୁଁ ପ୍ରାୟ ନଡ଼ିଆ ଗଛ ଭାଙ୍ଗି ଯାଇଛି। ଏବେ ଆମେ ପହଞ୍ଚିଲୁ ବଜାର ମଝିରେ। ଏପଟେ ଆପଣ ଯଦି ବାଁ ପଟକୁ ଯିବେ, ଆପଣଙ୍କର ଆସିବ କଣାସ, କିନ୍ତୁ ଆମକୁ ଯିବାର ଅଛି ସିଧା ସିଧା। ଆଜିର ବିଶେଷ ଦିନଟି ଥିଲା ଜାନୁଆରୀ 26। ସ୍କୁଲ ପିଲାମାନେ ପ୍ୟାରେଡ୍ କରୁଥିଲେ। ସେଇ ଧଳା ୟୁନିଫର୍ମ, ପତାକା ଆଉ ମନରେ ଗର୍ବର ଭାବ। ସେ ଦୃଶ୍ୟ ଦେଖି ଆମର ଛୋଟବେଳ କଥା ମନେ ପଡ଼ିଗଲା। ଡେଲାଙ୍ଗ ବଜାର ଡେଇଁକି ଆମେ ଚାଲିଲୁ ଆଗକୁ। କିଛି ବାଟ ଗଲା ପରେ ଆପଣଙ୍କୁ ଦେଖାଯିବ ବାଁ ପଟେ ଗୋଟେ ଛୋଟ ପାହାଡ଼। ପାହାଡ଼ ଉପରେ ଦୃଶ୍ୟମାନ ହେବ ଗୋଟେ ଛୋଟ ମନ୍ଦିର। ମନ୍ଦିରଟି କ'ଣ, ଆଗକୁ ଆମେ ଜାଣିବା। କିଛି ବାଟ ଗଲା ପରେ ଆପଣଙ୍କୁ ଦେଖାଯିବ ବାଁ ପଟେ ଗୋଟେ ବୋର୍ଡ଼ ଅଛି। ବୋର୍ଡ଼ରେ ଲେଖାଥିବ ବିଶ୍ଵନାଥ ମୁଣ୍ଡିଆ, ବିଶ୍ୱନାଥ ହିଲ୍କୁ ରାସ୍ତା। ଆ ପଛରେ ଲୁଚି ରହିଛି 1200 ଶତାବ୍ଦୀର ଇତିହାସ। ପହଞ୍ଚି ଯାଇଥିଲୁ ଆମେ ମନ୍ଦିର ଗେଟ୍ ପାଖରେ। ଏଇ ସାଇଡ଼୍ରେ ଆପଣ ବାଇକ୍ ପାର୍କିଂ କରିକି ଉପରକୁ ଯାଇପାରିବେ। ପ୍ରାୟ 200 ପାହାଚ। ପାହାଚ ଗୁଡ଼ିକ ଟିକେ ଷ୍ଟିପ୍ ଅଛି, ତ ଟିକେ କଷ୍ଟ ହେବ। ସିଡ଼ି ଚଢ଼ିବା ଆମେ ଆରମ୍ଭ କରିଦେଇଥିଲୁ ଶିବଙ୍କ ପ୍ରତିରୂପ ବାବା ବିଶ୍ୱନାଥଙ୍କ ଦର୍ଶନ ପାଇଁ। ଉପରେ ପୂଜାର୍ଚ୍ଚନା ହଉ କିମ୍ବା ଭୋଜିଭାତ ହଉ, କିଛି ବି କରିବାର ଥିଲେ ଜିନିଷ ସବୁ ତଳୁ ସିଡ଼ି ବାଟେ ହିଁ ଉଠେଇ ନେବାକୁ ପଡ଼ିବ। ସ୍ଥାନୀୟ ଲୋକଙ୍କ ହିସାବରେ 1200 ଶତାବ୍ଦୀରେ ଥିଲେ ରାଜା ବଳଦେବ ଓ ରାଜା ଜଗଦେବ। ସେମାନେ ଥିଲେ ମହାଦେବଙ୍କ ଭକ୍ତ। ଚାଲି ଚାଲି ଯାଉଥିଲେ ଲିଙ୍ଗରାଜ ମନ୍ଦିରକୁ। ତାଙ୍କର କଷ୍ଟ ଦେଖି ଭଗବାନ ତାଙ୍କ ସ୍ୱପ୍ନରେ ଆସି କହିଥିଲେ, ମୁଁ ଏ ମୁଣ୍ଡିଆରେ ଅଛି। ଏହା ହେଉଛି ମନ୍ଦିର ନିର୍ମାଣର ଇତିହାସ। ଶରୀର ପ୍ରାୟ ଥକି ଯାଇଥାଏ, ଶ୍ୱାସ ଟିକେ ଟିକେ ଫୁଲି ଯାଉଥାଏ। ରାସ୍ତା ମଝିରେ ଆସିଲା ବିଶ୍ରାମାଗାର। ଆମେ ଭାବିଲୁ ଟିକେ ରେଷ୍ଟ ନେଇଯିବୁ। ସେଠାରୁ ଉପରୁ ଦୃଶ୍ୟ, ସେ ପାହାଡ଼, ଜଙ୍ଗଲ, ଶାନ୍ତ ପ୍ରକୃତି। ଦେଖିବେ ଏଇଠି ଲେଖା ହେଇଛି, ଏଇଠି ଅଳିଆ ଆବର୍ଜନା ପକାନ୍ତୁନି, ଇଆଡ଼ୁ ସିଆଡ଼ୁ କିଛି ଲେଖନ୍ତୁନି। କିନ୍ତୁ ଆମ ଲୋକ ଲେଖିକି ଜାଗାଟିକୁ ପ୍ରାୟ ନଷ୍ଟ କରିଦେଇଥିଲେ। ଯେଉଁ ବି ଜାଗାକୁ ଯାଉଛନ୍ତି, ସେ ଜାଗାର ଅକ୍ଷୁଣ୍ଣତା ମେଣ୍ଟେନ୍ କରିବେ। ଇଆଡ଼ୁ ସିଆଡ଼ୁ କିଛି ଛେପ ପକାଇବେନି, ମଇଳା ପକାଇବେନି କିମ୍ବା କାନ୍ଥ ବାଡ଼ରେ କିଛି ଲେଖିବେନି। ଏ ପାହାଡ଼କୁ ଘେରି ରହିଛି ପ୍ରାୟ 5ରୁ 6ଟି ଗାଁ। ସବୁ ଆମ ଡେଲାଙ୍ଗ ବ୍ଲକରେ ଅନ୍ତର୍ଭୁକ୍ତ। ସେ ସକାଳର ପବନ ସହ ମାଟିର ଗନ୍ଧ ମିଶି ପରିବେଶଟିକୁ ଅଧିକ ଜୀବନ୍ତ କରି ଦେଉଥିଲା। ମନ୍ଦିରକୁ ଉନ୍ନତ କରିବା ପାଇଁ ଯେଉଁ ସିଡ଼ି ହେଇଛି କିମ୍ବା ରେଲିଂ ହେଇଛି, ପ୍ରାୟ ସ୍ଥାନୀୟ ଲୋକ ଓ ଭକ୍ତମାନଙ୍କ ପୁଞ୍ଜିନିବେଶରେ ହେଇଛି। ଅଧାରୁ ଅଧିକ ସିଡ଼ି ତ ଆମେ ଚଢ଼ି ସାରିଥିଲୁ। ଯେମିତି ମୁଁ କହିଥିଲି, ସିଡ଼ି ଗୁଡ଼ାକ ଟିକେ ଉଠାଣିଆ, ସାଇଡ଼୍ ରେଲିଂ ଗୁଡ଼ାକ ଖରାପ ହେଇ ଆସିଲାଣି। ସାମ୍ନାରେ ଦେଖୁଥିବେ ଆମର ଭାଇନାଙ୍କୁ, ସିଏ ମୁଣ୍ଡରେ ମୁଣ୍ଡେଇ ଚାଲିଛନ୍ତି। ସିଏ ଯେଉଁ ଏତେ ଓଜନ ନେଇ ମୁଣ୍ଡେଇକି ଆମ ଆଗରେ ଆଗରେ ଚାଲି ଯାଉଥିଲେ, ସେଇଟା ହିଁ ଦେଉଥିଲା ଆମକୁ ଶକ୍ତି, ଚାଲିବାର ଶକ୍ତି। ଆମେ ପହଞ୍ଚି ଆସିଥିଲୁ ମନ୍ଦିର ପାଖାପାଖି।
ମନ୍ଦିର ସାମ୍ନାରେ ଆପଣଙ୍କୁ ଭୋଗ ରାଗ କିଣିବା ପାଇଁ ଦୋକାନ ମିଳିଯିବ। ମନ୍ଦିର ପାଖରେ ଆପଣ ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଆଜି ଥିଲା ସୋମବାର, ତ ଟିକେ ହାଲକା ଭିଡ଼ ଥିଲା। ସାମ୍ନାରେ କ'ଣ ଗୋଟେ ଯଜ୍ଞ ଆୟୋଜନ ହେଉଥିଲା। ଯଜ୍ଞ ଘରର ବାଁ ପଟେ ଆପଣଙ୍କ ସାମ୍ନାକୁ ବରଗଛ ମୂଳେ ଏକ ପଡ଼ିବ ଗୋଟେ ସିଡ଼ି, ଛୋଟିଆ ସିଡ଼ିଟି। ସିଡ଼ି ଚଢ଼ିଲେ ପଡ଼ିବ ଆପଣଙ୍କର ମୁଖ୍ୟ ମନ୍ଦିର। ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ନିଜର ମାନସିକ ପୂରଣ ପାଇଁ। ଆମେ ଆସି ପହଞ୍ଚିଥିଲୁ ଗର୍ଭଗୃହ ପାଖରେ। ଦେଖିପାରୁଥିବେ ବାବା ବିଶ୍ୱନାଥଙ୍କର ସେ ସାକ୍ଷାତ ରୂପ। ସେ ମନ୍ଦିର ଘଣ୍ଟିର ସ୍ୱର ଆଉ ସେ ଦୀପର ଘିଅର ବାସ୍ନା ମନ୍ଦିରର ପବିତ୍ରତାକୁ ଦ୍ୱିଗୁଣିତ କରିଦେଉଥିଲା। ମନ୍ଦିରର ଠିକ୍ ପଛରେ ଅଛି ମହାପ୍ରଭୁଙ୍କ ଅର୍ଦ୍ଧାଙ୍ଗିନୀ ମାତା ପାର୍ବତୀଙ୍କ ମନ୍ଦିର। ପାହାଡ଼ ଉପରୁ ସେ ଆଖପାଖ ଗାଁର ଦୃଶ୍ୟ ଥିଲା ଭାରି ମନୋହର। ମନ୍ଦିର ଚାରିପାର୍ଶ୍ୱରେ ଥିଲା ଅନେକ ସାରା ଗଛ। ତାହା ମନ୍ଦିରକୁ ଥଣ୍ଡା ରଖୁଥିଲା ଓ ଛାଇ ଦେଉଥିଲା। ମନ୍ଦିରର ପରିବେଶ ଥିଲା ଭାରି ଆଧ୍ୟାତ୍ମିକ। ମହାଦେବଙ୍କ ମନ୍ଦିର ଏତେ ପୁରୁଣା ହୋଇଥିଲେ ମଧ୍ୟ ତାର କାରୁକାର୍ଯ୍ୟ ଅକ୍ଷୁଣ୍ଣ ରହିଛି। ପଛରେ ଥିବା ଏହି ପାର୍ବତୀ ମାତାଙ୍କ ମନ୍ଦିରଟି ଏବେ ନୂଆ ନୂଆ ବନାଯାଇଛି। ମାତା ପାର୍ବତୀଙ୍କ ମନ୍ଦିରର ଡାହାଣ ପାର୍ଶ୍ୱରେ ପୂଜା ପାଉଛନ୍ତି ହନୁମାନ। ଏଠି ହନୁମାନ ମନ୍ଦିର, ଶିବ ମନ୍ଦିର, ପାର୍ବତୀ ମନ୍ଦିର, ସବୁ ମନ୍ଦିର ଏକାଠି ପାଇବେ। ସ୍ଥାନୀୟ ଲୋକ ପ୍ରାୟ ଆସନ୍ତି ଏଠି ପୂଜା କରିବା ପାଇଁ। ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ରୁହେ। ସାମ୍ନାରେ ଦେଖାଯାଉଥିବା ସରୁ ରାସ୍ତାଟି ମନ୍ଦିରକୁ ଆସିବାର ଦ୍ୱିତୀୟ ରାସ୍ତା, ଯାହା ଆଉ ଗୋଟେ ଗ୍ରାମରୁ ଆସିଛି। ଏଠାରେ କେବଳ ଶବ୍ଦ ନୁହଁ, ନୀରବତା ମଧ୍ୟ ଭକ୍ତିର କଥା କହୁଥିଲା। ମନ୍ଦିରର ସରଳ ଗଠନ ମଧ୍ୟରେ ଗୋଟେ ଗଭୀର ଆତ୍ମିକ ଶକ୍ତି ଅନୁଭବ ହେଉଥିଲା। ପାହାଡ଼ ଶୀର୍ଷରେ ଅବସ୍ଥିତ ଏହି ମନ୍ଦିର ଭଗବାନ ଓ ପ୍ରକୃତିକୁ ଏକ ସୂତ୍ରରେ ବାନ୍ଧି ରଖିଥିବା ପରି ଲାଗୁଥିଲା। ଭକ୍ତମାନଙ୍କର ଶ୍ରଦ୍ଧା, ମୁଖରେ ହର ହର ମହାଦେବଙ୍କ ଉଚ୍ଚାରଣ ପରିବେଶକୁ ଆହୁରି ପବିତ୍ର କରିନେଉଥିଲା। ଏହି ପୁରାତନ କଳିଙ୍ଗ ଶୈଳୀର ଦେଉଳ ଓଡ଼ିଶାର ଶିବ ମନ୍ଦିର ଗୁଡ଼ିକର ପରିଚୟ। ଖରା ବଢ଼ିବା ସହିତ ଫେରିବା ସମୟ ଆସିଯାଇଥିଲା। ଫେରିବା ସମୟରେ ଜାଣିଲୁ ଗୋଟେ ଗଭୀର କଥା। ସ୍ଥାନୀୟ ଲୋକ ସରକାରୀ ରାସ୍ତା ଓ ସୁବିଧା ବିକାଶକୁ ବିରୋଧ କରୁଛନ୍ତି, କାରଣ ଅଧିକ ପର୍ଯ୍ୟଟକଙ୍କ ସହିତ ମଦ, ଅସଭ୍ୟ ବ୍ୟବହାର ଏବଂ ମନ୍ଦିରର ପବିତ୍ରତା ନଷ୍ଟ ହେବାର ଭୟ। ସେମାନେ ଚାହାନ୍ତି ସଂସ୍କୃତି ଓ ଆତ୍ମା ଅକ୍ଷୁଣ୍ଣ ରହୁ ମନ୍ଦିରର। ଆପଣଙ୍କୁ ଯଦି ଆଜିର ଜାଗାଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ ଓ ଆମ ପେଜ୍କୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ।